ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ଗୋଲବଜାରରେ ଅଗ୍ନିକାଣ୍ଡ। ସମ୍ବଲପୁର ଗୋଲବଜାରରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଛି। ଫଳରେ ବଜାରରେ ଥିବା 80ଟି ପରିବା ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀକୁ ନିଆଁକୁ ଆୟତ୍ତ କରିବା ପାଇଁ ବେଶ୍ ପରିଶ୍ରମ କରିବାକୁ ପଡ଼ିଥିଲା। ଅଗ୍ନିକାଣ୍ଡରେ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି ପନିପରିବା। ଅଗ୍ନିକାଣ୍ଡର କାରଣ ଏଯାଏ ଜଣାପଡ଼ିନାହିଁ। 2 ବର୍ଷ ପୂର୍ବେ ଏହି ବଜାରରେ ନିଆଁ ଲାଗିଥିଲା। ତେବେ କେହି ଜାଣିଶୁଣି ନିଆଁ ଲଗାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଇ ନାହିଁ। ଏନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ସମ୍ବଲପୁର ଗୋଲବଜାରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବାରମ୍ବାର ଅଗ୍ନିକାଣ୍ଡ କଥା କହୁଥିଲେ ଦୋକାନୀମାନେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଅଧିକାରୀ ପହଞ୍ଚିଲେଣି କି ସେ ଅଞ୍ଚଳରେ?
ନା, ଏପର୍ଯ୍ୟନ୍ତ ଆମେ ଯଦିଓ କିଛି ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଏବଂ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି ଯେ କେହି ଜାଣିବୁଝି ଏଭଳି ଅଗ୍ନିକାଣ୍ଡ କରାଉଛି। ଯେହେତୁ 2 ବର୍ଷ ପୂର୍ବରୁ ଏମିତି ଅଗ୍ନିକାଣ୍ଡ ହୋଇଥିଲା, ତା ଆଗରୁ ହୋଇଥିଲା, ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟୁଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କେଉଁଭଳି ଅବସ୍ଥାରେ ରହିଛି ଗୋଲବଜାର। ଗୋଲବଜାରରେ ଯାହା ରହିଛି କରଡି, ବାଉଁଶରୁ ତିଆରି କରଡି ମଧ୍ୟ କେମିତି ଜଳିଯାଇଛି ଏବଂ ସମସ୍ତ ପ୍ରକାର ଯେଉଁ ରହିଛି ପନିପରିବା, ସେ ଖମ୍ବ ଆଳୁ ଠାରୁ ଆରମ୍ଭ କରି ଫୁଲକୋବି, ବନ୍ଧାକୋବି ସବୁ ସାମଗ୍ରୀ ଜଳିଯାଇଛି। ଏବଂ ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ତେଣୁକରି ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀମାନେ। ବ୍ୟବସାୟୀମାନଙ୍କ କହିବା କଥା ହେଉଛି ଯେ ଯଦି ଦୀପ ଲାଗି ନିଆଁ ଲାଗିଲା, ତାହେଲେ ସେମାନେ ଏକ ଦିନ ରାତି 1ଟା ପର୍ଯ୍ୟନ୍ତ ଥିଲେ, ଦୀପ ନଥିଲା। ଏବଂ ଦ୍ୱିତୀୟତଃ କାହିଁକି ଯଦି ସର୍ଟ ସାର୍କିଟ୍ କଥା କୁହାଯାଉଛି, ସର୍ଟ ସାର୍କିଟ୍ କେମିତି ଖାଲି ଏଇ ସ୍ଥାନରେ ହିଁ ସର୍ଟ ସାର୍କିଟ୍ ହେଉଛି? ତ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦୋକାନ ଦେଇଛନ୍ତି ଗୋଲବଜାରରେ?
ହଁ ସାର୍, ଦୋକାନ ଅଛି ଗୋଲବଜାରରେ।
ହଁ, କେତେ ଥର ହେଲାନ ପୁଡ଼ିଲାନ?
ଏଇଟା 5 ଥର ଖଣ୍ଡେ ପୋଡ଼ିଗଲାନ ଆଜ୍ଞା।
କାଣା ହେଇଛି ଭାବୁଛନ୍ତି?
ଏଇଟା କେନ୍ତା ହେସି ରାତି ତ ଜଣା ନାଇଁ ପଡ଼ବାର୍। ଲୋକ କହେସନ୍ ଜଲେଇ ଦେସନ୍ ଦୀପ। ତ ଆମେ 12 1 ବଜେ ତ ଥାଉଛୁ, ଦୀପ ଦୁବା ନାଇଁ ଜଲବାର୍, ଆଉ ଏନ୍ତେ ଜଲି ଯାଏସି।
କାଣା କାଣା ସବୁ ନୁକସାନ ହେଇଛି?
ସବୁ ତ ଲୁକସାନ ହେଇଯାଇଛି ଆଜ୍ଞା। ପନିପରିବାର ଧରି ସବୁ ଯେନ୍ଟା ସାମାନ ଥିଲା ସବୁ ଲୁକସାନ ହେଇଯାଇଛି।
ପନିପରିବା ଠାରୁ ଯାହା ରହିଛି ଏଠି, ଯେହେତୁ ସମସ୍ତ ପ୍ରକାର ପନିପରିବା ଠାରୁ ତେଜରାତି ସାମାନ ମଧ୍ୟ ମିଳିଥାଏ। ଦେଖିପାରୁଥିବେ ଯେଉଁ ଖଲି ପତ୍ର ରହିଛି, ଯାହା ଫ୍ରେଶ ଖଲିଦନା, ସେସବୁ ଜିନିଷ ସାମଗ୍ରୀ ମଧ୍ୟ ପଡ଼ିଯାଇଛି। ଏବଂ ବଜାରରେ ଦେଖିପାରୁଥିବେ ଯେଉଁ ରହିଛି, ଇଏ ହେଉଛି ଖମ୍ବ ଆଳୁ, କେତେ ବଡ଼ ବଡ଼ ସବୁ ରହିଛି ଖମ୍ବ ଆଳୁ ଗୁଡ଼ା ମଧ୍ୟ ସବୁ ପଡ଼ିଯାଇଛି। ଆଉ ଗୋଟିଏ ପଟେ ଦେଖିବେ ତାଙ୍କର ଯେଉଁ ଯାହା ଓଜନ କରିବା, ମାପ ଓଜନ କରିବାର ସାମଗ୍ରୀ ଯାହା ରହିଛି, ମେସିନ୍ ରହିଛି, ସେଗୁଡ଼ିକ ପଡ଼ିଯାଇଛି। ପଙ୍ଖା, କୁଲର ଠାରୁ ଆରମ୍ଭ କରି ସବୁ ସାମଗ୍ରୀ ପଡ଼ିଯାଇଛି। ଗୋଲବଜାରର ଇଏ ହେଉଛି ଭିତରର ଦୃଶ୍ୟ। ଗୋଲବଜାରରେ ଅଗ୍ନିକାଣ୍ଡ ଘଟିଛି। ମଧ୍ୟରାତ୍ରରେ ଏଭଳି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିଶମ ବିଭାଗ ତରଫରୁ ଆସିକରି ନିଆଁକୁ ଆୟତ୍ତ କରାଯାଇଥିଲା। ଯାହା ବ୍ୟବସାୟୀଙ୍କ କହିବା କଥା ହେଉଛି, ଯଦି ଅଗ୍ନିଶମ ବିଭାଗ ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତା, ତାହେଲେ ଆଉ ବଡ଼ ଧରଣର ସମସ୍ୟା ହେଇଥାନ୍ତା। ଯେହେତୁ ଗୋଲବଜାର ହେଉଛି କେନ୍ଦ୍ରସ୍ଥଳ, ସମ୍ବଲପୁର ସହର କେନ୍ଦ୍ରସ୍ଥଳରେ ରହିଛି ଗୋଲବଜାର। ଏବଂ ଗୋଲବଜାର ଏଇ ଯେଉଁ ଦୋକାନ, ଇଏ ହେଉଛି ମ୍ୟୁନିସିପାଲିଟିର ଦୋକାନ। ମ୍ୟୁନିସିପାଲିଟି ଦୋକାନରେ ମୁଖ୍ୟତଃ ଦିନ ସମୟରେ ଅଧିକ ଭିଡ଼ ରହିଥାଏ ଏବଂ ରାତି କାଲି ସମସ୍ତେ 12ଟା ପର୍ଯ୍ୟନ୍ତ ଥିଲେ ଏବଂ ପରେ ରାତି 2ଟାରେ ଖବର ମିଳିଥିଲା ଯେ ଅଗ୍ନିକାଣ୍ଡ ଘଟିଛି ଏବଂ ଏହାପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ସବୁ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇ ଦେଖିପାରୁଥିବେ ଗୋଟିଏ ପଟେ ପିଆଜ ଆଳୁ ଗୋଦାମର ଦୃଶ୍ୟ ଦେଖିପାରୁଥିବେ, ତାଙ୍କର ଯେଉଁ ରହିଛି ପଙ୍ଖା ମଧ୍ୟ ପୋଡ଼ିଯାଇଛି, ସବୁ ରହିଛି ଓଜନ ସାମଗ୍ରୀ ମଧ୍ୟ ସବୁ ପୋଡ଼ିଯାଇଛି। ବାରମ୍ବାର ଯେହେତୁ ଏଭଳି ଘଟୁଛି, ତେଣୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀମାନେ। ଯେଉଁମାନେ ପ୍ରତିଦିନ ଏଠି ବ୍ୟବସାୟ କଲେ ତାଙ୍କର ଚଳିଥାଏ, ସେମାନଙ୍କର କହିବା କଥା ହେଉଛି ସେମାନେ ଟ୍ୟାକ୍ସ ଦେଉଛନ୍ତି ଏବଂ ସବୁ ପ୍ରକାର ସାମଗ୍ରୀ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ନାହିଁ। ଟ୍ୟାକ୍ସ ଯେତିକି ଦେବା କଥା
ନେଇଯାଉଛି ଆଜ୍ଞା, ସବୁ ବର୍ଷ ରେଟ୍ ବଢ଼େଇ ବଢ଼େଇକି ନେଉଛି ଠିକା, ସବୁ ବର୍ଷ ବଢ଼େଇକି ପଇସା ନେଉଛି, କିଛି ସୁରକ୍ଷା ନାହିଁ ଆଜ୍ଞା। କେନ୍ସି ଠିକାଦାର ବି ନାଇଁ ଆସରେ ଗୋଲବଜାର କାଣା ହେଲା କାଣା ନାହିଁ, କିଏ ପଚରାବାର ନାହିଁ, କେନ୍ସି ପ୍ରଶାସନ ବି ନାଇଁ ଆସି ଆଜ ତକ। ବାରମ୍ବାର ପଡୁଛି ଆଜ୍ଞା।
ଦେଖିପାରୁଥିବେ ବନ୍ଦିତା, ଯେଉଁ ଗୋଲବଜାରର ଯେମିତି ରହିଛି, ଯେଉଁ ମୁଖ୍ୟ ବଜାର କେନ୍ଦ୍ରସ୍ଥଳ ଭିତରର ଯେଉଁ ଦୋକାନ ଗୁଡ଼ିକ ରହିଛି, 80ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି ଏବଂ ସେଇ ପୋଡ଼ିଯାଇଥିବା ଦୋକାନ ଭିତରୁ ତାଙ୍କ ସାମଗ୍ରୀକୁ ସଜାଡ଼ିବା ପାଇଁ ଲାଗିଛନ୍ତି କିଛି ବ୍ୟବସାୟୀ। ଆଜ୍ଞା, ଯେନ୍ କୁହାଯାଉଛି ବାରମ୍ବାର ପୋଡ଼ିଲାନ ବୋଲେ ଗତ ବର୍ଷ ପୋଡ଼ିଥିଲା 19 ମାନେ 2017 17ରେ ବି ପୋଡ଼ିଥିଲା, ତାର ଆଗରୁ।
20 ବର୍ଷ ଆଗରୁ 5 ଥର ପୋଡ଼ିଲାନି।
କେହି କିଛି
କିଏ କିଛି
କାହିଁକି ପୋଡ଼ୁଛି ବି ତାର ଜଣା ନାହିଁ।
କିଛି ଇନକ୍ୱାରି ବସୁନି।
କାଣା କାରଣ ହେଇଥାଇପାରେ କି ପୋଡ଼େଇ ଦେଉଛି କହୁଛନ୍ତି ଅଧା କିଛି?
ଆଉ 5 ଥର ପୋଡ଼ୁଛି ବେଲେ କାଣା ନିଶ୍ଚୟ କେହି ନା କିଏ ନିଆଁ ଲଗାଉଛନ୍ତି।
ତାପରେ ମଧ୍ୟରାତ୍ରିରେ ହିଁ ପୋଡ଼ୁଛି,
ଆଉ ମଧ୍ୟରାତିରେ ସବୁଥର ନିଆଁ ଲାଗୁଛି।
ତାର କିଛି ପରମାନେଣ୍ଟ ସଲ୍ୟୁସନ୍ ନାହିଁ।
କିଛି ସଲ୍ୟୁସନ୍ କାଢ଼ିବା ବାହାର କରିବା ନାହିଁ।
ଏପର୍ଯ୍ୟନ୍ତ କିଏ ଆସିଲେଣି କି ଆପଣଙ୍କୁ?
କିଏ ଆସିନି, ପ୍ରଶାସନର କିଏ ନାହିଁ। ଖାଲି ଫାୟାର ଅଫିସ ବାଲା ଆସିଥିଲେ, ସେମାନେ ନିଆଁଟା ଲିଭେଇକି ପଳେଇଲେ।
ଫାୟାର ଅଫିସ ଯଦି ଠିକ୍ ଟାଇମରେ ଆସିନଥାନ୍ତା, ଏଇଟା କେନ୍ଦ୍ରସ୍ଥଳ ଆଉ ଅଧିକ ଅଗ୍ନିକାଣ୍ଡ ଘଟିବ।
ହୁଁ।
ବନ୍ଦିତା, ଦେଖନ୍ତୁ, ଯାହା ପ୍ରତିକ୍ରିୟା ବି ରହିଥିଲା, ସାମଗ୍ରୀ ଯେତେ ସେମାନେ ଯେଉଁ ପୋଡ଼ିଯାଇଛି ସେ ଭିତରୁ କିଛି ସାମଗ୍ରୀକୁ ଦେଖି ଚେଷ୍ଟା କରୁଛନ୍ତି, କିଛି କାଳେ ବଞ୍ଚିଯିବ କିଛି, କିନ୍ତୁ ଯେହେତୁ ପୋଡ଼ିଯାଇଛି କଦଳୀ ଠାରୁ।
ଆଚ୍ଛା ତ୍ରିବିକ୍ରମ, ବାରମ୍ବାର ଏପରି ଅଗ୍ନିକାଣ୍ଡ ଘଟୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡ, ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି, ଏ ଅଗ୍ନିକାଣ୍ଡର କାରଣ ନେଇ କିଛି ବି ସ୍ପଷ୍ଟ ସୂଚନା ନାହିଁ। ଅନ୍ୟପଟରେ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। କିନ୍ତୁ ଜାଣିବାକୁ ଚାହିଁବୁ, କିଛି ସେ ଦୋକାନୀମାନେ କିଛି କହୁଛନ୍ତି କି ସେଠାରେ ଫାୟାର ସେଫ୍ଟି ମେଜର ଥିଲା କି ନାହିଁ, ସିସିଟିଭିର ବ୍ୟବସ୍ଥା ଥିଲା କି ନାହିଁ, ଯାହାଫଳରେ କିଛି ଅନୁମାନ ଲଗାଯାଇପାରିବ କିମ୍ବା କିଛି ସୁରାକ ମିଳିପାରିବ?
ନା, ବ୍ୟବସାୟୀମାନଙ୍କ ଅଭିଯୋଗ କରିଛନ୍ତି ଯେ ସେମାନେ ଗତଥର ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ବି ଅଭିଯୋଗ କରିଥିଲେ ଏବଂ ଦାବି କରିଥିଲେ ଯେ ଏଠି ସିସିଟିଭି ଲଗାଯାଉ, ଯେହେତୁ ମ୍ୟୁନିସିପାଲିଟି ତରଫରୁ ଏଠି ସେମାନଙ୍କ ଠାରୁ ଟ୍ୟାକ୍ସ ନିଆଯାଉଛି ଏବଂ ସେ ହିସାବରେ କୌଣସି ପ୍ରକାର ସୁବିଧା ଏଠି ଯାହା ରହିବା କଥା ସୁବିଧା ଦିଆଯାଉ ନାହିଁ ଏବଂ ଇଭିନ୍ ଯେଉଁ ସିସିଟିଭି ପାଇଁ ସେମାନେ ଦାବି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିସିଟିଭି ଲାଗିନାହିଁ। ଯଦି ସିସିଟିଭି ଲାଗିଥାନ୍ତା ତାହେଲେ ମଧ୍ୟ ଜଣାଯାଇଥାନ୍ତା ଯେ କେମିତି ଅଗ୍ନିକାଣ୍ଡ ଘଟିଲା, ରାତି କେହି ଆସିଥିଲେ କି, କେହି ଦୁର୍ବୃତ୍ତ ଅଗ୍ନିକାଣ୍ଡ କରିଛି ନା ଦିଆରୁ ଲାଗିଛି ନା ସର୍ଟ ସାର୍କିଟ୍ରୁ ଲାଗିଛି। କିନ୍ତୁ ତାଙ୍କ କହିବା କଥା ହେଉଛି ଯେ ବାରମ୍ବାର ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି ସେତେବେଳେ ଅଭିଯୋଗ ଆସିଲା ପରେ ସର୍ଟ ସାର୍କିଟ୍ କଥା କୁହାଯାଉଛି, କେତେବେଳେ ଦିଆରୁ ଲାଗିଲା କୁହାଯାଉଛି। ପରବର୍ତ୍ତୀ ସମୟରେ ଅନୁସନ୍ଧାନ କରାଯାଉ ନାହିଁ କିମ୍ବା ଅନୁସନ୍ଧାନ ଫଳ ମଧ୍ୟ କିଛି ଜଣାପଡ଼ୁନାହିଁ ଯେ କାହିଁକି କେଉଁ କାରଣରୁ ଲାଗିଥିଲା। କେବଳ ଖାଲି ପ୍ରାଥମିକ ତଦନ୍ତ ହିସାବରେ ଆଧାରରେ ଯାହା କୁହାଯାଉଛି, କିନ୍ତୁ ତାର କୌଣସି ପ୍ରକାର ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ପ୍ରଶାସନ ଚେଷ୍ଟା କରୁନି। ତେଣୁକରି ଏଭଳି ଅଘଟଣ ଘଟୁଛି ଏବଂ ଏଭଳି ହୁଏତ କିଏ ନିଆଁ ଲଗାଇ ଦେଉଛି କିମ୍ବା ଅଗ୍ନିକାଣ୍ଡ କାହିଁକି ଘଟିଲା ତାକୁ କେମିତି ରୋକାଯାଇପାରିବ ସେ ଉପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। କେବଳ ଯେଉଁ ବ୍ୟବସାୟୀମାନେ ହିଁ ହଇରାଣ ହେଉଛନ୍ତି, ଆର୍ଥିକ ଦୃଷ୍ଟିରୁ ସେମାନେ ହଇରାଣ ହେଉଛନ୍ତି। ଆଉ କିଛି ବ୍ୟବସାୟୀ ଅଛନ୍ତି ଯେଉଁମାନେ ପ୍ରତିଦିନ।
ବିଲକୁଲ, ବାରମ୍ବାର ଏପରି ଅଗ୍ନିକାଣ୍ଡ ଘଟୁଛି ଗୋଲବଜାରରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୁରକ୍ଷା ବ୍ୟବସ୍ଥା ସେଠାରେ କରାଯାଇ ନାହିଁ, ଯାହାଫଳରେ ହଇରାଣ କେବଳ ବ୍ୟବସାୟୀମାନେ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ଅଧିକାରୀଙ୍କର ଦେଖା ନାହିଁ, କ୍ଷୟକ୍ଷତିର ଆକଳନ ମଧ୍ୟ ହୋଇନାହିଁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ସୋସୋ ଥାନା ସୁନ୍ଦରାପାଳ ଛକରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଚାରି ବଖରା ଘର ଭସ୍ମୀଭୂତ ହେବା ସହ ଜଣେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକ ହେଉଛନ୍ତି ଆନନ୍ଦପୁର ତହସିଲର ଜୁନିୟର କ୍ଲର୍କ ସୁଖଦେବ ମୁଣ୍ଡା। ସୂଚନା ଅନୁଯାୟୀ ମୃତକ ସୁଖଦେବଙ୍କର ଘର ସୁନ୍ଦରାପାଳରେ ହୋଇଥିଲେ ମଧ୍ୟ କୌଣସି କାରଣରୁ ସେ ଛକରେ ଥିବା ଏହି ଦୋକାନରେ କିଛି ମାସ ହେବ ଶୋଉଥିଲେ। ଗତକାଲି ମଧ୍ୟ ସେ ଶୋଇଥିବା ଅବସ୍ଥାରେ କୌଣସି କାରଣରୁ ଦୋକାନରେ ନିଆଁ ଲାଗିଯାଇଥିଲା। ଖବର ପାଇ ହାଟଡିହିରୁ ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିଲେ, କିନ୍ତୁ ସେତେବେଳକୁ ସେଠାରେ ଥିବା ଚାରି ବଖରା ଘର ସହ ସୁଖଦେବ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ସୁନ୍ଦରାପାଳ ଛକରେ ଯେଉଁ ଅଗ୍ନିକାଣ୍ଡ ହୋଇଛି, ଅଗ୍ନିକାଣ୍ଡରେ ଚାରି ବଖରା ଘର ଭସ୍ମୀଭୂତ ହେବା ସହ ଜଣେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକ ସୁଖଦେବଙ୍କ ଘର ସୁନ୍ଦରାପାଳରେ, କିନ୍ତୁ ସେ କିଛି ମାସ ହେବ ଏହି ଦୋକାନରେ ଶୋଉଥିଲେ ଏବଂ ଗତକାଲି ସେ ଶୋଇଥିବା ଅବସ୍ଥାରେ ଦୋକାନରେ ନିଆଁ ଲାଗିଯାଇଥିଲା। ପରେ ଯେତେବେଳେ ଦମକଳ ବାହିନୀ ଆସି ନିଆଁକୁ ଲିଭାଇଥିଲେ, ସେତେବେଳେ ସୁଖଦେବ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଏବଂ ସେଠାରେ ଥିବା ଚାରି ବଖରା ଘର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏନେଇ ଅଧିକ ଅପଡେଟ୍ ନେବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ସେ ନେଇ କିଛି କୁହାଯାଉଛି କି?
ବନ୍ଦିତା, ଗୋଟେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା, ଗତକାଲି ରାତିର ଘଟଣା ଇଏ। ଗତକାଲି ରାତିରେ ଦୀପାବଳି ମଧ୍ୟ ଥିଲା। ତ କୌଣସି କାରଣରୁ ସୁଖଦେବ ଯୋଉ ଦୋକାନରେ ଶୋଇଥିଲେ, ସୂଚନା ଅନୁଯାୟୀ ତାଙ୍କ ପରିବାରରେ ମନାନ୍ତର କାରଣରୁ ସେ ଗତ କିଛି ମାସ ହେବ ଘରକୁ ଯାଉଥିଲେ, ଖାଉଥିଲେ, କିନ୍ତୁ ଶୋଇବା ପାଇଁ ଏଠାରେ ଦୋକାନକୁ ଆସୁଥିଲେ। ତ ସେ ଗତକାଲି ସେ ଘରୁ ଖାଇ ପିଇ ନିକଟସ୍ଥ ସୁନ୍ଦରାପାଳ ଗାଁରୁ ଘରୁ ଖାଇ ପିଇ ଛକରେ ଯୋଉ ଦୋକାନଟି ଅଛି ସେଟାକୁ ଆସି ଶୋଇଥିଲେ। ଗତକାଲି ଦୀପାବଳି ମଧ୍ୟ ଥିଲା ଏବଂ ହୁଏତ ଦୀପ ବାଣ ଫୁଟିବା କାରଣରୁ ହୋଇଥାଇପାରେ କିମ୍ବା କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥାଇପାରନ୍ତି। ତ କାରଣ ଏଯାଏଁ ସ୍ପଷ୍ଟ ହୋଇନି, କିନ୍ତୁ ଗତକାଲି ଯୋଉ ବିଳମ୍ବିତ ରାତିରେ ଦୋକାନରେ ନିଆଁ ଲାଗିଯାଇଥିଲା, ତ ଯୋଉ ଦୋକାନରେ ଶୋଇଥିଲେ ସେଟା ଜଳି ପଡି ପାଉଁଶ ଯାଇଥିଲା ଏବଂ ସେ ଜୀବନ ଦଗ୍ଧ ବି ମଧ୍ୟ ହୋଇଯାଇଥିଲେ। ନିକଟସ୍ଥ ତିନିଟି ଘର ମଧ୍ୟ, ତିନିଟି ବଖରା ମଧ୍ୟ ପୋଡି ଯାଇଥିଲା। ଖବର ପାଇ ହାଟଡିହିରୁ ଅଗ୍ନିଶମ ବିଭାଗ ଆସିଥିଲେ ଏବଂ ନିଆଁ ଲିଭାଇଥିଲେ, କିନ୍ତୁ ସେତେବେଳେ ସବୁ କିଛି ସରିଯାଇଥିଲା ଏବଂ ଜଳିପୋଡି ସବୁ ପାଉଁଶ ଯାଇଥିଲା। ଏବଂ ସୁଖଦେବ ଯିଏ ଆନନ୍ଦପୁର ତହସିଲ ଜୁନିୟର କ୍ଲର୍କ ଅଛନ୍ତି, ସେ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଥିଲେ। ବହୁତ ଦୁଃଖଦ ଘଟଣା। ଏଯାଏଁ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ଅଭିଯୋଗ ତଦନ୍ତ ଜାରି ରଖିଛି, ପରେ କାରଣ ସ୍ପଷ୍ଟ ହୋଇପାରେ। ବନ୍ଦିତା,
କିଏ ପହଞ୍ଚିଲେଣି କି ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ? ଅଭୟ,
ପୋଲିସ ବାହିନୀ ପହଞ୍ଚିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ କିଛି ପହଞ୍ଚିଛନ୍ତି ଏବଂ ଘଟଣା ତଦନ୍ତ ଜାରି ରଖୁଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ହସ୍ପିଟାଲକୁ ଅଣାଯାଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଅଭୟ ମହାପାତ୍ର ଥିଲେ ଫୋନ୍ ଲାଇନ୍ ଏବଂ ସିଧାସଳଖ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି ଆନନ୍ଦପୁର ହସ୍ପିଟାଲକୁ ଏବଂ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ସେ ନେଇ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଜାରି ରଖାଯାଇଛି। ସକାଳର ଓଡ଼ିଶାରେ ଆଗକୁ ମଧ୍ୟ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ରାଜଧାନୀରେ ଯୁବକଙ୍କୁ ହତ୍ୟା। ସୁନ୍ଦରପଦା କ୍ଲବ ନିକଟରେ 20ରୁ 25 ଜଣ ଯୁବକ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି। ହତ୍ୟାର ଶିକାର ହୋଇଛନ୍ତି ଅମରେଶ ନାୟକ। ଗତକାଲି ବିଳମ୍ବିତ ରାତିରେ ଅମରେଶଙ୍କୁ ହତ୍ୟା କରାଯାଇଛି। ତେବେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ସୁନ୍ଦରପଦା କ୍ଲବ ନିକଟରେ 20ରୁ 25 ଜଣ ଯୁବକ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ଅମରେଶ ନାୟକ। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୀପାବଳିରେ ଅଘଟଣ, ଦୋକାନ ସଜାଇବାକୁ ଯାଇ ଯୁବକଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ପଦ୍ମପୁରରେ ପ୍ରକାଶ ଓଝାଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ନିଜ ଗ୍ରୋସରୀ ଦୋକାନକୁ ସଜାଇବାକୁ ଛାତ ଉପରେ ଲିଚୁ ଲାଇଟ୍ ଲଗାଇବା ବେଳେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ତୁରନ୍ତ ତାଙ୍କୁ ଭଦ୍ରକ ମେଡିକାଲକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୀପାବଳିରେ କେବଳ ରାଜଧାନୀରେ ବାଣ ଫୁଟାଇବା ସମୟରେ ଆହତ ହୋଇଛନ୍ତି 20ରୁ ଅଧିକ। ବାଣ ଫୁଟାଇବା ବେଳେ ଅସାବଧାନତା ଯୋଗୁଁ ଏପରି ଅଘଟଣ ହୋଇଛି। ଚିକିତ୍ସା ପାଇଁ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପରି ଖୋର୍ଦ୍ଧା ଗମ୍ଭାରୀମୁଣ୍ଡାରେ ଲିଚୁ ଲାଇଟ୍ରୁ କରେଣ୍ଟ ଲାଗି ଯୁବକ ଗୁରୁତର ଆହତ ହୋଇଛନ୍ତି। କଟକରେ ମଧ୍ୟ ବାଣ ଫୁଟାଇବା ବେଳେ ଗୁରୁତର ଆହତ ହୋଇ 2 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ସାର୍, ମୁଁ ଆଜି ପର୍ଯ୍ୟନ୍ତ 35 ମୋର ଏଜ୍ ହେଲା। ମୁଁ 35 ଏଜ୍ରେ ମୁଁ କେବେ ଜୀବନରେ ବାଣ ଫୁଟାଇନି। ଆଜି ଫାଷ୍ଟ ପୁଅ ଜିଦିରେ ମୁଁ ସେଇଟା ବାଣକେ ମୁଁ କିଣିକି ଆଣିଲି। କିଣିକି ଆଣିଲା ପରେ ବି ମୁଁ ଚେଷ୍ଟା କଲି କି ସେଇଟା ବାଣକେ ନିଅ ପାଖେ ଦେଖେଇଲି, ଦେଖାଇକି ମୁଁ ଭାବିଲି କି ଛାଡ଼ିଦେବି, କିନ୍ତୁ ସେଇଟା କେତେ ଶୀଘ୍ର ଫାଟିଗଲେ ସେଇଟା ମୁଁ ଆଜ୍ଞା ଜାଣିପାରିଲି।
ସେ ହଠାତ୍ କହିଲେ, ନାଇଁ ନାଇଁ, ମୁଁ ସମ୍ଭାଳି ପାରୁନି, ମୋ ହାତ ଜଳି ଯାଉଛି। ସାଙ୍ଗେ ସାଙ୍ଗେ ଆମେ ଚିନ୍ତା କଲୁ, ନାଇଁ, ତାଙ୍କ ହାଉସ୍ ଓନରକୁ ଡାକିଲୁ। ହାଉସ୍ ଓନର ତାଙ୍କ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରିକି ଆଣିଲେ। ସାଙ୍ଗେ ସାଙ୍ଗେ 6 ନମ୍ବର ନେଇକି ଆସିଲୁ। 6 ନମ୍ବର ବର୍ତ୍ତମାନ ତାଙ୍କୁ ଟ୍ରିଟମେଣ୍ଟ କରାହେଇଛି। ବର୍ତ୍ତମାନ ତାଙ୍କ ଭେନ୍ରେ ଗୋଟେ ଦିଆହେଇଛି ଇଞ୍ଜେକ୍ସନ୍, ଆଉ ଗୋଟେ ଇଞ୍ଜେକ୍ସନ୍ ପେନ୍ କିଲର୍ ଦିଆହେଇଛି, ଆଉ ତାଙ୍କ ହାତରେ ମଧ୍ୟ ସେମାନେ ଦେଇଛନ୍ତି କିଲର୍। ସେ କହିଛନ୍ତି ୱିଦିନ୍ 3 to 4 hours ଭିତରେ କ୍ଲିୟର ହେଇଯିବ।
ନିଆରା ଢଙ୍ଗରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜକୁ ଯାଇ ଦୀପାବଳି ପାଳିଛନ୍ତି ନବୀନ। ପିଲାମାନଙ୍କ ସହ ବେଶ୍ କିଛି ସମୟ କଥାବାର୍ତ୍ତା ହୋଇଥିଲେ। ପିଲାମାନଙ୍କୁ ମିଠା ସହ ଗିଫ୍ଟ ପ୍ୟାକେଟ୍ ଦେଇଥିଲେ ନବୀନ। ଶେଷରେ ପିଲାମାନଙ୍କ ସହ ବାଣ ଫୁଟାଇ କରିଥିଲେ ଦୀପାବଳି ସେଲିବ୍ରେସନ। ଏ ଅବସରରେ ଏସ୍ଓଏସ୍ ଭିଲେଜ ପାଇଁ 20 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କ ନିଆରା ଅନ୍ଦାଜ, ପିଲାଙ୍କ ସହ ମନାଇଲେ ଦୀପାବଳି, ଜଣାଇଲେ ଅଭିନନ୍ଦନ, ମିଠା ବାଣ୍ଟିବା ସହ ଝୁରି ବାଣ ଫୁଟାଇଛନ୍ତି। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜରେ ଅନାଥ ପିଲାଙ୍କ ସହ କିଛି ସମୟ ବିତାଇ ଦୀପାବଳି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I wish everyone a very happy Diwali. I wish everyone a very happy Diwali.
ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପିଲାଏ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ଏସ୍ଓଏସ୍ ଭିଲେଜର ଏକ ପ୍ରକୋଷ୍ଠକୁ ଯାଇଥିଲେ, ଯେଉଁଠି ସ୍ୱାଗତ କରିବାକୁ ଅପେକ୍ଷା କରିଥିଲେ କୁନି କୁନି ପିଲା। ତାଳି ମାରି ନମସ୍କାର କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ କହିଥିଲେ ହାପି ଦିୱାଲି। ପିଲାଙ୍କଠାରୁ କିଛି ଗୀତ ଶୁଣିବା ସହ ମିଠା ଦେଇ ମୁଖ୍ୟମନ୍ତ୍ରୀ ବାଣ ଫୁଟାଇଥିଲେ। ଏସ୍ଓଏସ୍ ଭିଲେଜର ଉନ୍ନତି ପାଇଁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିବା ପୂର୍ବରୁ ଘୋଷଣା କଲେ ଏହି ସଂସ୍ଥାକୁ 20 ଲକ୍ଷ ଟଙ୍କା ସହାୟତା ଦେବେ, ପ୍ରଦାନ କରିବେ। This a great news. 20 ଲକ୍ଷ ଟଙ୍କା ପ୍ରଦାନ କରିବେ। ଅର୍ଗାନାଇଜେସନ୍ ଡୋନେସନ୍, ପିଲାଙ୍କ ପାଇଁ 20 ଲକ୍ଷ ଟଙ୍କା ଡୋନେସନ୍ କରୁଛନ୍ତି।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ, ବହୁତ ଭଲ ଲାଗିଲା। ଆମ ସହିତ ସେଇ ସୁଯୋଗ କାହାକୁ ମିଳିନି ଯେଉଁଟା ଆମକୁ ମିଳିଲା ଆଜି।
ଆଉ ବହୁତ ଖୁସି ଲାଗିଲା ସେ ଆମମାନଙ୍କ ସହିତ ଥିଲେ, ଆମ ସହିତ ଟାଇମ୍ ସ୍ପେଣ୍ଡ କଲେ, ଆମ ସହିତ ଦିୱାଲି ବି ସେଲିବ୍ରେଟ୍ କଲେ। ତ ତାଠୁ ବଡ଼ ଖୁସିର କଥା ବି ହେଇପାରିବନି କି ଆଜିର ଦିନ ବି କେବେ ମତଲବ ଅଭୁଲା ହେଇକିନା ରହିଗଲା।
ମୁଖ୍ୟମନ୍ତ୍ରୀ ଆସିଥିଲେ, ବହୁତ ଖୁସି ଲାଗିଲା। ଏଠି ଆମ ସହିତ ମିଶିକି ଦିୱାଲି ସେଲିବ୍ରେଟ୍ କଲେ, ବହୁତ ଖୁସି ଲାଗିଲା ଆମମାନଙ୍କୁ।
We are happy that after some time we have got them, and from our village, happy Diwali to everyone. And we are luckiest that we have got opportunity to meet sir. So next time we will think that sir will come with us. Thank you so much.
ମୁଖ୍ୟମନ୍ତ୍ରୀଙ୍କ ନିଆରା ଅନ୍ଦାଜକୁ ସ୍ୱାଗତ କରିଛନ୍ତି ଭିଲେଜ ଅନ୍ତେବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦୀପାବଳି ରାତିରେ ଗଞ୍ଜାମ ଜିଲ୍ଲା ଆସିକା ଥାନା ପାଣ୍ଡିଆପଥର ଗାଁରେ ଗୁଳିକାଣ୍ଡ। ଗାଁ ଦାଣ୍ଡରେ ବାଣ ଫୁଟୁଥିବା ବେଳେ ବଳରାମ ସେଠୀ ନାମକ ଜଣେ ଯୁବକ ଉପରକୁ ଗୁଳିମାଡ଼ ହୋଇଥିଲା। ଟିଙ୍ଗିରି ଦୋରା ନାମକ ଜଣେ ଯୁବକ ବଳରାମଙ୍କ ଉପରକୁ ଗୁଳି ଚଳାଇଥିଲା। ଗୁରୁତର ଆହତ ବଳରାମଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଟିଙ୍ଗିରି ଦୋରା ଖସି ପଳାଇବାକୁ ଚେଷ୍ଟା କଲାବେଳେ ଚାରିମାଇଲ ଛକରେ ପୋଲିସ ଗୁଳିରେ ଆହତ ହୋଇଛି। ତା ନିକଟରୁ ଗୋଟିଏ ମାଉଜର ସହ ଦୁଇଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ତାକୁ ମଧ୍ୟ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ନେଇ ପୋଲିସ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। ଯାଜପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ। ମାମଲାର ତଦନ୍ତ ପାଇଁ ଡିଜିପିଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ମହିଳା କମିଶନ। ସେପଟେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ମହିଳା କମିଶନକୁ ଟାର୍ଗେଟ କରିଛି ବିଜେପି। କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିବା ସହ ଆଜି କମିଶନଙ୍କ ଅଫିସ ଘେରାଉ କରିବ ମହିଳା ମୋର୍ଚ୍ଚା। ସେପଟେ ମାମଲାକୁ ନେଇ କଂଗ୍ରେସ ବି ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛି।
ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ବିଜେପି ଟାର୍ଗେଟରେ ରାଜ୍ୟ ମହିଳା କମିଶନ। ମହିଳାଙ୍କୁ ନ୍ୟାୟ ଦେବାରେ କମିଶନ ବିଫଳ ହୋଇଛନ୍ତି। ତେଣୁ ଘଟଣାରେ ମହିଳା କମିଶନ ଅଧ୍ୟକ୍ଷା ଗାଦି ଛାଡ଼ିବା ଦରକାର ବୋଲି କହିଛି ବିଜେପି। ସ୍ମିତାରାଣୀ ମାମଲାରେ ମହିଳା କମିଶନ ଅଧ୍ୟକ୍ଷାଙ୍କ ଭୂମିକାଙ୍କୁ ନେଇ ପ୍ରଶ୍ନ ଉଠାଇବା ସହ କମିଶନଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛି ବିଜେପି। ସେହିପରି କମିଶନ ଦେଇଥିବା ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଛି ମହିଳା ମୋର୍ଚ୍ଚା। ସେପଟେ ପିଇଓ ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ସମ୍ବେଦନଶୀଳ କହିବା ସହ ନ୍ୟାୟ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି କଂଗ୍ରେସ। ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ରାଜନୈତିକ ଦଳ ସହ ସମ୍ପର୍କ ଥିବାରୁ ତଦନ୍ତ ବାଟବଣା ଆଶଙ୍କା କରିଛି କଂଗ୍ରେସ।
ମହିଳା କମିଶନ ଯେଉଁ ମିଛ କହିଛି, ନ୍ୟାଚୁରାଲି ସେଭଳି ଏକ ସାମ୍ବିଧାନିକ ପଦବୀରେ ଥାଇ ମିଛ କହୁଥିବା ବ୍ୟକ୍ତି କେବେ ସେ ସାମ୍ବିଧାନିକ ପଦବୀରେ ଅଳଙ୍କୃତ କରିବା କଥା ନୁହେଁ। ଓଡ଼ିଶା ମହିଳାଙ୍କ ସହିତ ହିପୋକ୍ରାସି ହେବ ଯଦି ସେ ମହିଳା କମିଶନକୁ ଏପର୍ଯ୍ୟନ୍ତ ନବୀନ ବାବୁ କାଢ଼ି ନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବେ କାଲି ଯାଇକି ତାଙ୍କ ଦୁଆର ମୁହଁରେ ବସିବୁ, ଘେରାଉ କରିବୁ।
ଏଇଟା ସାଧାରଣତଃ ଗୋଟିଏ ସନ୍ଦେହ ହେବା କଥା ଯେ ଯେହେତୁ ସେ ସେଇ ଦଳର ଲୋକ, ସେ ହୁଏତ କଭର କରିବା ପାଇଁ ଉଦ୍ୟମ କରୁଥିବେ। କଂଗ୍ରେସର ସେ ଅଞ୍ଚଳରେ ଆନ୍ଦୋଳନ ହେବ, ଡିଜି ମହାଶୟଙ୍କୁ ମଧ୍ୟ ଏ ବିଷୟରେ ଆପ୍ରାଇଜ୍ କରାଯିବ। Will go step by step and ଯେଉଁଟାକି କରିବା ଉଚିତ ସେ କାର୍ଯ୍ୟ କରିବୁ।
ସେପଟେ ସ୍ମିତାରାଣୀ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଡିଜିପିଙ୍କୁ ସୁପାରିଶ କରାଯାଇଥିବା କହିଛନ୍ତି କମିଶନ ଅଧ୍ୟକ୍ଷା ମିନତୀ ବେହେରା। ତେଣୁ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ରାଜନୀତି ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଥରେ ନୁହେଁ ବରଂ ଦୁଇ ଦୁଇ ଥର ସ୍ମିତାରାଣୀ ମୃତ୍ୟୁ ଘଟଣାର ତଦନ୍ତ ହୋଇଛି। ପୋଲିସ ଜଣଙ୍କୁ ଗିରଫ ବି କରିଛି। ସ୍ମିତାରାଣୀଙ୍କ ମୃତ୍ୟୁ ହୋଇଥିବା ଗେଷ୍ଟ ହାଉସ୍ ବି ସିଲ୍ ହୋଇଛି। ତେଣୁ ବିରୋଧୀ ରାଜନୀତି ନ କରିବାକୁ କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ଏସବୁ ଯେଉଁ ସଙ୍ଗୀନ ମ୍ୟାଟରରେ ଆମେ ରାଜନୈତିକକରଣ ନ କରି ଇନକ୍ୱାରି ବାଟରେ ଦେବା ଯିବା ଦରକାର। ନ୍ୟାୟିକ ବ୍ୟବସ୍ଥା ଯାହା ଅଛି, ସେଇ ବ୍ୟବସ୍ଥା ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର। ତେଣୁ କମିଶନ ତରଫରୁ ଆମେ ଦୁଇଥର ଇନକ୍ୱାରି କରିସାରିଛୁ ଏବଂ ଡିଜି ପୋଲିସକୁ ଆମେ ମଧ୍ୟ ଚିଠି ଲେଖି ସାରିଛୁ, ଏ ମ୍ୟାଟରରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ।
ସ୍ମିତାରାଣୀ ମୃତ୍ୟୁ ମାମଲାରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଯାଜପୁରରେ ଗତ 21ରେ ବନ୍ଦ ପାଳନ ଏବଂ ଗତକାଲି ଥାନା ଘେରିବା ସହ ଏସ୍ପିଙ୍କ ବିରୋଧରେ ଏତଲା ଦେଇଛି ଦଳ। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ମୋ ସରକାର କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ପ୍ରୟାସ ଚାଲିଛି। ଝାରସୁଗୁଡ଼ା ଜିଲ୍ଲା ପୋଲିସ ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ମୋ ସରକାର କିଭଳି କାର୍ଯ୍ୟକାରୀ ହେଉଛି ତାହା ତୃଣମୂଳ ସ୍ତରରେ ତଦାରଖ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ଏ ହେଉଛନ୍ତି ଝାରସୁଗୁଡ଼ା ସହର ମଙ୍ଗଳ ବଜାରରେ ରହୁଥିବା ରିଷି ଓ ପିଙ୍କି ଶର୍ମା। ଉଭୟ ସ୍ୱାମୀ ସ୍ତ୍ରୀ ଘରୋଇ କଳିକୁ ନେଇ ପହଞ୍ଚିଥିଲେ ଝାରସୁଗୁଡ଼ା ଥାନାରେ। 2013ରେ ଟ୍ରେନ୍ରୁ ପଡ଼ି ଦୁଇ ଗୋଡ଼ ହରାଇ ଋଷି ଶର୍ମା ସବୁବେଳେ ତାଙ୍କ ସ୍ତ୍ରୀ ପିଙ୍କି ଶର୍ମାଙ୍କୁ ଗାଳିଗୁଲଜ କରୁଥିବା ସହ ପରିବାରକୁ ସମୟ ଦେଉନଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ପିଙ୍କି ସବୁବେଳେ ନିଜ ସାଙ୍ଗ ଗହଣରେ ଥିବାବେଳେ ଅପମାନିତ କରୁଥିବା ଅଭିଯୋଗ କରିଛନ୍ତି ଋଷି। ଝାରସୁଗୁଡ଼ା ଥାନାର ଡାଏରୀ ଅଫିସର ଅଭିଯୋଗ ଶୁଣିବା ପରେ ମାମଲାର ଆପୋଷ ଆଲୋଚନା ସମାଧାନ ପାଇଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମହିଳା ଓ ଶିଶୁ ଡେସ୍କକୁ ପଠାଇଥିଲେ। ମହିଳା ଡେସ୍କରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଦୁଇ ଜଣ ମହିଳା ପୋଲିସ ପ୍ରାୟ 45 ମିନିଟ୍ ଆଲୋଚନା ପରେ ଥାନାରେ ହିଁ ମାମଲାର ସମାଧାନ ହୋଇଥିଲା। ଅନ୍ୟପଟେ ପୋଲିସ ବିଭାଗରେ ମୋ ସରକାର ଯୋଜନା କାର୍ଯ୍ୟକାରୀ ହେବା ପରେ ଅଭିଯୋଗକାରୀଙ୍କ ଘରକୁ ଯାଇ ମତାମତ ନେଇଛନ୍ତି ସମ୍ବଲପୁର ଡିଆଇଜି ହିମାଂଶୁ ଲାଲ ଏବଂ ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି।
ଆଗେ ଯାଇଥିଲେ, ଆଗେ ଗଲତି ଯାଉଥିଲେ ହେଲେ ମାରପିଟ ବହୁତ କିଛି, ବହୁତ ପଚରା ଗାଁ ନା ବେତେ ମତେ କିଛି ବ୍ୟବହାର ନାଇଁ ଥିଲା। ଲେକିନ ଏଇଥର ଆଇଲେ ହେଲେ ଭଲ ଲାଗଲା ଥାନାଟା। ଥାନାତେ ଏଇଟା ବୁଝାସୁଝା କଲେ, ଭଲ ବ୍ୟବହାର ଦେଲେ, ପାଏନ୍ ପୁନା ଦେଲେ।
ସବୁ ବତେଇଥିଲେ ବି କେନ୍ତା ଏଫଆଇଆର୍ ଲେଖା ହେସି, କାଣା ସବୁ କିଛି। ଇନଭେଷ୍ଟିଗେସନ୍ ବି ବହୁତ ବଢ଼ିଆ କରିଥିଲେ। 2-3 ଦିନ ଭିତରେ କେସ୍ଟା ସଲ୍ଭ ହେଇଯାଇଥିଲା। ନାଇଁ, ମୁଇଁ କେବେ ଆଶା ନି କରି କି ଏସ୍ପି ସାର୍ ନିଜେ ଆସିବେ ଆଉ ପୁରା ଟୋଟାଲ ଏଣ୍ଟାୟାର ଟିମ୍, ପୁରା ପୋଲିସ ଡିପାର୍ଟମେଣ୍ଟ ଝାରସୁଗୁଡ଼ାର ଆସିଛନ୍। ସେଥିର୍ଲାଗି ବହୁତ ଧନ୍ୟବାଦ ପୋଲିସ ଡିପାର୍ଟମେଣ୍ଟ।
ପୋଲିସ ବିଭାଗରେ ମୋ ସରକାର କାର୍ଯ୍ୟକାରିତାକୁ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ାବାସୀ। ମୋ ସରକାର କାର୍ଯ୍ୟକ୍ରମଟି ଚ୍ୟାଲେଞ୍ଜ ହୋଇଥିବା ବେଳେ ଏହାର ସଫଳ ରୂପାୟନ ପାଇଁ ଅଧିକାରୀ ଓ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଜିଲ୍ଲାର ସମସ୍ତ ଥାନାରେ ସୁଧାର ଆଣିବା ସହ ନାଗରିକଙ୍କୁ ଉତ୍ତମ ସେବା ଦିଆଯିବ ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି।
ବହୁତ ସାରା ଆଗରୁ ତ ମୁଁ ପୋଲିସ କେସ୍ ମୁଁ ଜାଣିନଥିଲି। ମୋର ଏଇଟା ଫାଷ୍ଟ ପୋଲିସ କେସ୍। ଆଗରୁ ଖାଲି ମୁଁ ଶୁଣିଛି ବହୁତ ଲୋକ କହନ୍ତି ନାଇଁ, ପୋଲିସ ଡିପାର୍ଟମେଣ୍ଟ ଯିବା ନିଜ ଲାଇଫ୍ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍। ସେଠି ତମେ ହାରାସମେଣ୍ଟ ହେବ, ସେଠି ତମର ପ୍ରୋବ୍ଲେମ୍ ହେବ, ତମକୁ ସେଠି ବହୁତ ହାରାସ କରିବେ, ଲୋକଙ୍କୁ ଡର ମାଡ଼େ କି ଥାନାକୁ ଗଲେ। ଏବେ ଆମକୁ ଥାନାକୁ ମାନେ ଆମର ଯାହାର ଗୋଟେ ଭରସା ଅଛି, ଯେଉଁ ଜାଗାକୁ ଗଲେ, ଯେମିତି ଆପଣଙ୍କ ପାଖକୁ ଆମେ ପଳେଇଲେ ଆମକୁ ଗୋଟେ ଲାଗୁଛି, ଖୁସି ଲାଗୁଛି, ଆମକୁ ହେଲ୍ପ କରିବେ। ଯେଉଁଠି ମଣିଷକୁ ହେଲ୍ପ ମିଳିବ, ଯେଉଁଠି ସାଙ୍ଗେ ସାଙ୍ଗେ ଗଲେ ବହୁତ ସାରା ହେଲ୍ପ ମିଳିଛି।
କିଛି କମ୍ପ୍ଲେନାଣ୍ଟକୁ ପର୍ସନାଲି ତାଙ୍କ ଘରକୁ ଯାଇ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରୁଛୁ। କଣ୍ଟାକ୍ଟ କରିକିରି ତାଙ୍କର ଯାହା କ'ଣ ମତାମତ ରହୁଛି, ପୋଲିସ ପ୍ରତି ତାଙ୍କର ଧାରଣା କ'ଣ, ସେ ଯେଉଁ ଆଗରୁ ଯେଉଁ ପ୍ରକାର ତାଙ୍କ ଭୟ ଭ୍ରାନ୍ତି ଏସବୁ ଦୂରେଇବା ପାଇଁ ଏବଂ ଲୋକଙ୍କ ପାଖକୁ ଆମେ ନିକଟତର ହେବା ପାଇଁ ଏ ପଦକ୍ଷେପ ନେଇଛୁ।
ମୋ ସରକାର ଯୋଜନାର ସଫଳ ରୂପାୟନ ପାଇଁ ଝାରସୁଗୁଡ଼ା ପୋଲିସର ପଦକ୍ଷେପକୁ ସ୍ୱାଗତ କରାଯାଇଥିଲେ ମଧ୍ୟ ଅଫିସରଙ୍କ ଅଭାବ ଦୃଷ୍ଟି ପ୍ରତି ଧ୍ୟାନ ଦିଆଯିବା ଜରୁରୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
60.